ରାତିସାରା ଧାରଣାରେ ବସିଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଗତକାଲି ସିଏମସି ବୈଠକରେ ହଟଗୋଳ ପରେ ମହାନଗର ନିଗମ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ବିରୋଧୀ କର୍ପୋରେଟର। ଅହୋରାତ୍ର ଧାରଣା ଜାରି ରହିଛି। ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର। ସିଏମସି କମିଶନର ଆସି ଆଲୋଚନା ନ କରିବା ଯାଏ ଏ ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ସେପଟେ ଏହି ଧାରଣା ପରେ ଗତ ରାତିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ବିଜେପି ନେତା ନୟନ ମହାନ୍ତି, ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଧାରଣାସ୍ଥଳରେ ପହଞ୍ଚି କର୍ପୋରେଟରଙ୍କ ସହ ଆଲୋଚନା କରିଥିଲେ।
ଗୋଟେ ରେସ୍ପନ୍ସ କମିଶନର ହେଇକି ଲୋକମାନେ ବସିଛନ୍ତି ଅନଶନରେ, ଆପଣ ଇଗ୍ନୋର କରି ପଳେଇବେ ଏବଂ ଘରେ ଯାଇ ରହିବେ? ନାଇଁ, ହାଇକେଲ କଲେ କଣ କଲେ?
ରାତିରେ ମେୟର ସୁଭାଷ ସିଂ ଆସି ସମସ୍ତଙ୍କୁ ବୁଝାସୁଝା କରିଥିଲେ।
ସେ ଯଦି ସେ କାମ କଲା, କାହିଁ ସେ କଲା ନାହିଁ?
ହେଲେ କମିଶନର ଆଲୋଚନା ପାଇଁ ନ ଆସିବାରୁ ରାତିସାରା ଧାରଣା ଦେଇଥିଲେ କର୍ପୋରେଟର।
ସେ କାମ ଯାହା କରିବାର ଥିଲା, ଯୋଉ ପ୍ରୋସିଜିଅର ମେଣ୍ଟେନ ହଉଥିଲା ମ୍ୟୁନିସିପାଲିଟି, କାହିଁ ସେ ପ୍ରୋସିଜିଅର ମେଣ୍ଟେନ କଲା ନାହିଁ?
ଆଜି ବି ଏହି ଧାରଣା ଜାରି ରହିଛି। ସିଏମସି ମୁଖ୍ୟ ଗେଟ୍ ନିକଟରେ ଧାରଣାରେ ବସିଛନ୍ତି ଉଭୟ ବିରୋଧୀ ଦଳର କର୍ପୋରେଟର। ଗତକାଲି ସିଏମସି କାଉନସିଲ ବୈଠକରେ ନାମ ଫଳକ ରାଜନୀତି ଏବଂ ନିଗମର ନିର୍ବାହୀ ଯନ୍ତ୍ରୀଙ୍କର ଦୁର୍ବ୍ୟବହାର ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି କାଉନସିଲ ବର୍ଜନ କରି ଧାରଣାରେ ବସିଥିଲେ।
ମିଟିଂ ଷ୍ଟାର୍ଟ ହେଲା କେମିତି? ଆପଣ ଷ୍ଟାର୍ଟ କଲେନି, ମାନେ ବାହାରେ ବସିଥିଲେ। ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ଖାସ କରି କଟକ ଏକ ସମ୍ବେଦନଶୀଳ ସହର, ଯାହା ବାର୍ତ୍ତା ଦିଏ ସାରା ଓଡ଼ିଶାକୁ, ସେଠି ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ବିରୋଧୀ ଦଳର କର୍ପୋରେଟର କଂଗ୍ରେସ ଏବଂ ବିଜେପି ଯେଉଁ ଇସ୍ୟୁ ଉଠେଇଥିଲେ, ତାହା ତାଙ୍କର ଉଠେଇବାର ଅଧିକାର ଥିଲା ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଏବଂ କାହାର ସେଠି ଭୁଲ କାହାର ଠିକ୍ ନିଜେ କମିଶନର ଏବଂ ମେୟର ତାକୁ ବସି ସମାଧାନ କରିବାର ଥିଲା। କିନ୍ତୁ ବୋଧେ ଭୁଲି ଯାଇଛନ୍ତି ଯେ ବିରୋଧୀ ଦଳର କୌଣସି ଭୂମିକା ନାହିଁ ବୋଲି। ତେଣୁ ତାଙ୍କୁ ଯେଉଁପରି ଭାବରେ ଇଗ୍ନୋର କରାହେଲା ଏବଂ ସେମାନେ ଆନ୍ଦୋଳନରେ ବସିଛନ୍ତି, ଜୋର ଜବରଦସ୍ତ ମ୍ୟୁନିସିପାଲ କାଉନସିଲ୍ ମିଟିଂ କରିଦେଲେ, ତାହା ଉଚିତ ନଥିଲା। ଏବଂ ବସିଛନ୍ତି 15 ଜଣ 16 ଜଣ କର୍ପୋରେଟର ସକାଳୁ ନ ଖାଇ ନ ପିଇ, ତା ଭିତରେ ମହିଳାମାନେ ମଧ୍ୟ ଅଛନ୍ତି। ଜଣେ IAS ଅଫିସରଙ୍କର, ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ପୋଲିସ ପ୍ରଶାସନର ଅଧିକାରୀ ହୁଅ, SP କିମ୍ବା DCP ହୁଅନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନର କମିଶନର ହୁଅନ୍ତୁ, ସେମାନେ 24x7 headquarter ରହିବା କଥା ଏମର୍ଜେନ୍ସି ପାଇଁ। ଏବଂ ଆଜି ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ସମୟରେ ଆନ୍ଦୋଳନରତ ଲୋକଙ୍କୁ ଭ୍ରୂକ୍ଷେପ ନକରି ସେ ଚାଲିଯିବା ଏବଂ ଆଲୋଚନା ପାଇଁ ନ ଆସିବା ଏବଂ ମେୟର ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କଲେ ସେ ତାକୁ ନ ଶୁଣିବା ଏବଂ ମେୟର ଆସି ଯେଉଁପରି ଭାବରେ ତାଙ୍କ ଅସହାୟତା ପ୍ରକାଶ କରୁଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସିଏ ଆଉ କୌଣସି କଥା ବୁଝିବା ଅବସ୍ଥାରେ ନାହାନ୍ତି ବୋଲି ପ୍ରଶାସନିକ ଅଧିକାରୀମାନେ ଶାସନ ଚଲାଉଛନ୍ତି ଏବଂ ତାର କୁପରିଣତି ବର୍ତ୍ତମାନ ଇଏ ଆସିଛି ଯେ ଅଫିସରମାନଙ୍କ ମନମାନି ଚାଲିଛି। ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଆଯିବ। ମୁଁ ମଧ୍ୟ ତାଙ୍କ ସହିତ ଫୋନରେ କଥା ହେଲି ଏବଂ ବିରକ୍ତି ପ୍ରକାଶ କରିବା ଉଚିତ ଥିଲା ଯେ ଏତେ ଜଣ ଲୋକ ବସିଛନ୍ତି ନ ଖାଇ ନ ପିଇ, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ଥିଲା ଆସିବା ପାଇଁ।
ଆସିବେ।
ସେପରି ଆରୋଗେନ୍ସ କରିକି ଜଣେ ଅଫିସର କଟକ ପରି ଜାଗାରେ ପ୍ରଶାସନ ଚଳାଇବା କଷ୍ଟକର କାମ। ତେଣୁ ତାଙ୍କୁ ବୁଝିବାକୁ ପଡ଼ିବ ଏବଂ ସବୁବେଳେ ଆପୋଷ ସମାଧାନ ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଗଣତନ୍ତ୍ର ତାର ପଦ୍ଧତି, ଗଣତନ୍ତ୍ର ସେଇଥିରେ ଚାଲେ। କେବଳ ବଲାଙ୍ଗୀର ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଏପରି ଘଟଣା ଘଟୁଛି। ମୁଁ ସେଥିପାଇଁ କହିଲି ଯେ ଓଡ଼ିଶା ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି, ସେ ସେଠି ପଲିଟିକାଲ ଡିସିସନ୍ ହେଉନାହିଁ ବୋଲି ବ୍ୟୁରୋକ୍ରାଟିକ୍ ଲେବୁଲରେ ଯେଉଁ ଡିସିସନ୍ ହେଉଛି, ତା ସବୁବେଳେ ଗଣତନ୍ତ୍ର ପାଇଁ ବିପଦକାରକ।
ସାର୍, ଆଉ ଗୋଟିଏ କଥା, DR Tripathi ଜଣେ ଇଞ୍ଜିନିୟରଙ୍କ କଥା ଆପଣ।
ମୁଁ ଆଜି ଶୁଣିକି ତାଜୁବ ହେଇଗଲି ଯେ ସେ ଦୀର୍ଘ 30 ବର୍ଷ ହେଲା କଟକ ମ୍ୟୁନିସିପାଲିଟି କର୍ପୋରେସନରେ ଜଣେ ଜେଇ ହିସାବରେ ଜଏନ୍ କରିଥିଲେ ଏବଂ ସେ ଆଜି ଏକ୍ଜିକ୍ୟୁଟିଭ ହେଲେଣି ଏବଂ ଏଠି ବଦଳି ହେଇପାରୁନାହାନ୍ତି। କ'ଣ ପାଇଁ ବଦଳି ହେଉନାହାନ୍ତି ନା, ସବୁ ପ୍ରୋଜେକ୍ଟ ତାଙ୍କ ଅଧୀନରେ ଅଛି ଏବଂ ସବୁ ପ୍ରୋଜେକ୍ଟର କରିକର୍ମା କରି PC collection କରିବା ଦାୟିତ୍ୱ ତାଙ୍କୁ ଦିଆହେଇଛି, ଯେଉଁଥିପାଇଁ ଯିଏ ଏଠି ମୁଖିଆ ଆସୁଛି ସେ ତାଙ୍କ ସାହାଯ୍ୟ ନେଉଛି ଏବଂ ସିଏ ଏଠି ରହିଛନ୍ତି ଅଣ୍ଟା ଭିଡ଼ିକି, ଯାହାକୁ ନେଇ ଆଜି ମଧ୍ୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନେ ଏକଥା ମ୍ୟୁନିସିପାଲିଟି ମିଟିଂରେ ଉଠେଇଥିଲେ। ମୁଁ ମଧ୍ୟ ଆଜି ଗୋଟେ ଚିଠି ଲେଖିଛି ମ୍ୟୁନିସିପାଲିଟିକୁ ଯେ କେଉଁ ଅଧିକାରୀମାନେ ଏଠି 10 ବର୍ଷ ଏବଂ 15 ବର୍ଷ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଡିଆର୍ ତ୍ରିପାଠୀ କେତେ କେବେ ଜଏନ୍ କରିଥିଲେ, ତାଙ୍କର କେତେ ବର୍ଷ ହେଲା ଏଇଠି, ତାକୁ ବିଧାନସଭାରେ ମାଗିଛି ଏବଂ ଏହାର ପ୍ରଶ୍ନ ଉତ୍ତର ମୁଁ ନେବି ଏବଂ ତାକୁ ମଧ୍ୟ ବିଧାନସଭା ଭିତରେ ଆଲୋଚନା କରାଯିବ।
ଯୋଉ ପାଇଁ ଡାକ୍ତର ହେଇଥିଲା ସେ ପାର୍ଟ ରିଜଲ୍ଭ ମିଟିଂ ଷ୍ଟାର୍ଟ ହେଲା। ଆସିଲା ଗୋଟେ
ମିଟିଂ ଷ୍ଟାର୍ଟ ହେଲା କେମିତି? ଆପଣ ଷ୍ଟାର୍ଟ କଲେ ନା, ମାନେ ବାହାରେ ବସିଥିଲେ, ଆପଣ ଷ୍ଟାର୍ଟ କଲେ ନା?
ଟିକେ ଶୁଣ ନା, ମୁଁ ଶୁଣୁଛି।
ମିଟିଂଟା କ'ଣ ଆପଣ ତାଙ୍କୁ ନେଇକି ଷ୍ଟାର୍ଟ କଲେ?
ନା,
ମାନେ ଖାଇନାହାନ୍ତି ପିଇନାହାନ୍ତି, ବାହାରେ ବସିଛନ୍ତି, ଆପଣ ଭିତରେ ଫିସ୍ ଫିସ୍ କରି ମିଟିଂ ଷ୍ଟାର୍ଟ କରିବେ, ଏଇଟା ଗୋଟେ କଥା?
କେହି ଖାଇନାହାନ୍ତି, ବସିଛନ୍ତି ମୋ ତରଫରୁ। ବୁଝିଲେ? ଆମେ ମୁଁ 12 ଘଣ୍ଟା ହେଲା ବସିଛି।
ମୁଁ ତ ବୁଝିପାରୁନି, ଏତେ କର୍ଡିଆଲ ଭିତରେ ଆମେ କେବେ ମ୍ୟୁନିସିପାଲିଟି ଆସିଛୁ?
ଆପଣ ଯିଏ କହିଛନ୍ତି ସେ ଭୁଲ କଥା
8 ମାସ ହେଲାଣି।
ନା, ମୋ କଥା
କୌଣସି ଇସ୍ୟୁ ପାଇଁ, ଚନ୍ଦନ ବାବୁ, କୌଣସି ଇସ୍ୟୁ ପାଇଁ ଦଳ କେବେ ମ୍ୟୁନିସିପାଲିଟି ଆସି ବିରୋଧ କରିଛି? ନୂଆ କାଉନସିଲ ହେଇକି ୱାର୍କ କାମ କରନ୍ତୁ, ଆଗକୁ ଦେଖିବା କ'ଣ ହଉଛି।
ମୁଖ୍ୟ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଟିକେ ରହିଥାନ୍ତୁ, ମୁଁ କାଲି କହୁଛି। ଏଇଥିରେ ଯୋଉ ଇସ୍ୟୁ ପାଇଁ ଆମର ଡିବେଟ୍ ଥିଲା, that part resolve ହେଇକି ମିଟିଂ ଷ୍ଟାର୍ଟ ହେଲା। ସମସ୍ତ ଭାଇମାନଙ୍କୁ ନେଇକି ଆପଣ ପରବର୍ତ୍ତୀ କଥା କହୁଛନ୍ତି। ଭାଇମାନଙ୍କୁ ମିଟିଂ ଷ୍ଟାର୍ଟ ହେଲା, ଆସିଲା ପରେ ଆଉ ଗୋଟେ କୋଶ୍ଚିନ୍ ଆସିଲା, ସତ ସବୁ ଉଠେଇଲା, ଆଉ ଗୋଟେ କୋଶ୍ଚିନ୍ ତ୍ରିପାଠୀ ବାବୁ ସମ୍ପର୍କିତ ହେଲା। ତେଣୁ ସେ ପ୍ରଶ୍ନ ଉଠେଇଲେ, ସେଠି ଗୋ ହେଲା, ମୁଁ ତ୍ରିପାଠୀ ଉପରେ ରିପ୍ଲାଏ ଦିଏ। ଏଇ ସମୟରେ ତ୍ରିପାଠୀ ବାବୁ ସାଙ୍ଗରେ ଏଇ କଥାବାର୍ତ୍ତା ଚାଲିଛି। ଆମ ଇଏ ପହଞ୍ଚିଗଲେ କି କାମେଶ ଭାଇ ତା ପାଖକୁ ଉଠିଗଲେ, ଆମର ମିଡ଼ିଆ ଭାଇ ଚାଲିଗଲେ। ଚାଲିଗଲେ, ଗୋଟେ ପରିସ୍ଥିତି ଅଣାୟତ୍ତ ହେଲା, ଅଣାୟତ୍ତ ହେଇଗଲା। ମୁଁ କହିଲି ଏଇ ଭଳିଆ ହେଲେ ମିଟିଂ ଚାଲିପାରିବ?
ନାଇଁ ଆଜ୍ଞା, ସେ ଆଜ୍ଞା।
ଏଇଟା ଅଣାୟତ୍ତ ଅବସ୍ଥା ଚାଲିଲା। କମିଶନ କହିଲେ ମୁଁ କହିଲି ମିଟିଂ ଚାଲିବା ଅବସ୍ଥା ନାହିଁ, ମୁଁ ବି ପଳେଇ ଆସିଲି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦିବ୍ୟେନ୍ଦୁ, ବର୍ତ୍ତମାନ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଧାରଣାରେ ଉଠିଲେଣି କି ନାହିଁ ବିରୋଧୀ କର୍ପୋରେଟର ମାନେ?
ଦେଖନ୍ତୁ ବନ୍ଦିତା, ଧାରଣା ଏବେ ବି ଜାରି ରହିଛି ଏବଂ ଗତକାଲି ଦିନ 1 ବେଳୁ ଏ ଧାରଣା ଯାହା କଣ୍ଟିନ୍ୟୁ କରୁଥିଲା ଏବଂ ସାରା ରାତି କଂଗ୍ରେସ ଆଉ ବିଜେପି କର୍ପୋରେଟର ମାନେ ଧାରଣାରେ ବସିଥିଲେ। ଏବେ ବି ଧାରଣା ଜାରି ରହିଛି। ଆଶା କରାଯାଉଛି ଯେ ଦିନ 10ଟା ପରେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ।
ଆଚ୍ଛା, କମିଶନର ଧାରଣା ସ୍ଥଳକୁ ଗଲେଣି କି ନାହିଁ?
ଦେଖନ୍ତୁ, କମିଶନର ଗତକାଲି ଯେତେବେଳେ ଧାରଣା ସ୍ଥଳକୁ ରାତି ପାଖାପାଖି 9ଟା ବେଳେ ଆସି ବିଧାୟକ, ବାରବାଟୀ ବିଧାୟକ ଯେତେବେଳେ ଆସି, କଟକର ବିଧାୟକ ମହମ୍ମଦ ମୋହସିନ ଆସି ପହଞ୍ଚିଥିଲେ ଏବଂ ସେ ଫୋନ ଯୋଗେ କମିଶନର ଏବଂ ମେୟରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣାସ୍ଥଳକୁ ବା ଧାରଣା ସ୍ଥଳକୁ ଆସିବା ପାଇଁ କହିଥିଲେ। ତେବେ ମେୟର ଆସିଥିଲେ, କିନ୍ତୁ କମିଶନର ଆସିନଥିଲେ ଏବଂ ରାତି ଆମେ ପାଖାପାଖି 12ଟାରେ ସେଠୁ ଗତକାଲି ରାତିରେ ଫେରିଥିଲୁ, ସେ ପର୍ଯ୍ୟନ୍ତ ବି କମିଶନର ଆସିନଥିଲେ। କିନ୍ତୁ ମେୟର ଆସିକି ବୁଝାସୁଝା କରିଥିଲେ ଏବଂ ସେଠୁ ଧାରଣାରୁ ଉଠିଯିବା ପାଇଁ ନିବେଦନ ମଧ୍ୟ କରିଥିଲେ ଏବଂ ଯୋଉ ଆଲୋଚନା ଚାଲିଥିଲା ବିଧାୟକ ଏବଂ ମେୟରଙ୍କ ମଧ୍ୟରେ, ସେ ଆଲୋଚନାରେ ସେମିତି କିଛି ଫଳ ବାହାରି ନଥିଲା, ଯୋଉଥିପାଇଁ କି ଧାରଣା କଣ୍ଟିନ୍ୟୁ କରିଥିଲା ଏବଂ ଗତକାଲି ଠାରୁ ଏପର୍ଯ୍ୟନ୍ତ ସେ ଧାରଣା କଣ୍ଟିନ୍ୟୁ କରୁଛି। ଆମେ ଯଦି ଦେଖିବା, ଯଦି ଧାରଣାକୁ ନେଇକି ଯିବା, ଟିକେ ମୂଳ ପ୍ରସଙ୍ଗକୁ ଯିବା, ତେବେ ଯୋଉ ରହିଛି ଫରକ ରାଜନୀତିକୁ ନେଇକି ଯୋଉ ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ କାମରେ ବାରବାଟୀ କଟକ ବିଧାୟକଙ୍କର ନାଁ ନ ରହିବାକୁ ନେଇ ଗତକାଲି ହଟଗୋଳ ଆରମ୍ଭ ହୋଇଥିଲା ଏବଂ ପରେ ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ନିଗମର ଡିଆର୍ ତ୍ରିପାଠୀ, ତାଙ୍କୁ ଯୋଉ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ କର୍ପୋରେଟରଙ୍କୁ, କଂଗ୍ରେସ କର୍ପୋରେଟରଙ୍କୁ ଫୋନ କରିକି, ତାକୁ ନେଇକି ତୁମ୍ବି ତୁଫାନ ହେଇଥିଲା, ଯୋଉଥିପାଇଁ କି ପୁରା ଅଚଳାବସ୍ଥା ଲାଗି ରହିଥିଲା ସିଏମସି କାଉନସିଲ ବୈଠକରେ। ଏବଂ ପରବର୍ତ୍ତୀ ସମୟରେ ବିଜେପି ଏହାକୁ ସମର୍ଥନ ମଧ୍ୟ କରିଥିଲା ଏବଂ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ପ୍ରଥମେ ସିଏମସିର କାଉନସିଲ ବାହାରେ ଧାରଣା ଦେଇଥିଲେ ଏବଂ ପରେ ମୁଖ୍ୟ ଗେଟ୍ ପାଖରେ ଧାରଣା ଦେଇଥିଲେ ଏବଂ ସେଇ ଧାରଣା ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। କୌଣସି ସୁଫଳ ମିଳିନଥିଲା ଗତକାଲି ଆଲୋଚନାରେ।
ଆଚ୍ଛା, କଣ ଅନୁମାନ କରାଯାଉଛି ବର୍ତ୍ତମାନ ଦିବ୍ୟେନ୍ଦୁ, କି ଆଜି ପୁଣି ଥରେ ବୈଠକ ବସିବ, ପୁଣି ଥରେ ବିରୋଧୀଙ୍କ ସହ ଆପୋଷ ଆଲୋଚନା ମାଧ୍ୟମରେ କି ସମାଧାନର ସୂତ୍ର ବାହାରିବ?
ଦେଖନ୍ତୁ, ଗତକାଲି ଯେତେବେଳେ ମେୟର ଆସିକି ବୁଝାସୁଝା କରିଥିଲେ ଏବଂ ଯେତେବେଳେ କମିଶନରଙ୍କୁ କୁହାଯାଇଥିଲା ଡକାଇବା ପାଇଁ ଧାରଣା ସ୍ଥଳକୁ ଏବଂ ଏଠି ଗୋଟେ ଆଲୋଚନା କରିବା ପାଇଁ ଡକାଯାଇଥିଲା, କମିଶନର ଆସିବା ପାଇଁ ବା ମେୟର ଅକ୍ଷମତା ପ୍ରକାଶ କରିଥିଲେ ଯେ କମିଶନର ଆଜି ଆସିପାରିବେ ନା, ଆସନ୍ତାକାଲି ସକାଳ 10ଟା ବେଳକୁ କମିଶନର ଆସିବେ। ତେଣୁ ସେୟାକୁ ନେଇକି ବିରୋଧୀ ଯେଉଁମାନେ କର୍ପୋରେଟର ଅଛନ୍ତି ତାକୁ ନେଇକି ଧାରଣାରେ ବସିଥିଲେ, ଯେ ପର୍ଯ୍ୟନ୍ତ କମିଶନର ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି। ତେଣୁ ଆଶା କରାଯାଉଛି କମିଶନର ହୁଏତ ଦିନ 10ଟା ବେଳେ ଆସିକି ପହଞ୍ଚିବେ ଯେତେବେଳେ, ସେଇ ସମୟରେ ଗୋଟେ ସକାରାତ୍ମକ ଆଲୋଚନା ହେବ ଏବଂ ଉଭୟ କଂଗ୍ରେସ ଏବଂ ବିଜେପିଙ୍କ ସହିତ କମିଶନର, ମେୟର ଏମାନଙ୍କ ସହିତ ଗୋଟେ ଭଲ ବାତାବରଣରେ ଆଲୋଚନା ହେବ ଏବଂ ଧାରଣା ତାପରେ ଯାହା ଉଠିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ କମିଶନର ନ ଆସିଛନ୍ତି ଏବଂ କିଛି ଯେଉଁ ଯେଉଁ ଦାବି ଗୁଡ଼ିକ ଏମାନେ ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି, ସେ ବିଷୟରେ ଆଲୋଚନା ନ ହେଉଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଯାହା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ସହିତ। ତେଣୁ 10ଟା ପରେ ହୁଏତ ଆମେ ଆଶା କରାଯାଉଛି ଗୋଟେ ସମାଧାନର ରାସ୍ତା ବାହାରିବ ବା ଧାରଣା ପ୍ରତ୍ୟାହୃତ ହେବ ବୋଲି ଆମେ ଆଶା କରିବା।
ନିହାତି ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ଅନୁମାନ କରାଯାଉଛି କି ଦିନ 10ଟା ପରେ ଯେତେବେଳେ କମିଶନର ଆସିବେ, ସେତେବେଳେ ହିଁ ମେୟର କମିଶନର ବସି ଆପୋଷ ଆଲୋଚନା ମାଧ୍ୟମରେ କିଛି ସମାଧାନ ସୂତ୍ର ବାହାର କରିବେ। କିନ୍ତୁ ତା ପୂର୍ବରୁ ଏ ଧାରଣା ଏମିତି ହିଁ ଜାରି ରହିବ ଯେପର୍ଯ୍ୟନ୍ତ କମିଶନର ନ ଆସିଛନ୍ତି ଆଲୋଚନାକୁ।
ଆଉ କେତେ ଦୁର୍ନୀତି କରିପାରିବେ ଆମେ?